ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗୁଁ ଶାନ୍ତି।
ବୃନ୍ଦାବନପୁରରେ ଗାୟତ୍ରୀ ଯଜ୍ଞ ସତସାହିତ୍ୟ ପ୍ରଚାର ଓ ଗୋଷ୍ଠୀଅନୁଷ୍ଠିତ। ପରମ ପୂଜ୍ୟ ଶ୍ରୀ ଗୁରୁବରଙ୍କ ସୂକ୍ଷ୍ମ ମାର୍ଗଦର୍ଶନରେ ବିଶ୍ୱଶାନ୍ତି ପ୍ରତିଷ୍ଠା ତଥା ଧରାରେ ସ୍ୱର୍ଗର ଅବତରଣ ଏବଂ ମାନବଠାରେ ଦେବତ୍ୱର ଜାଗରଣ କରିବା ଉଦ୍ଦେଶ୍ୟରେ 20/3/2022 ତାରିଖ ରବିବାର ଦିନ 11ଟା ଘଣ୍ଟିକା ସମୟରେ ନୟାଗଡ଼ ଜିଲ୍ଲା ରଣପୁର ଗାୟତ୍ରୀ ପରିବାର ଆନୁକୂଲ୍ୟରେ ବୃନ୍ଦାବନପୁରଠାରେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସତ ସାହିତ୍ୟ ଷ୍ଟଲର ଆକର୍ଷଣ ଥିଲା ଅନ୍ୟତମ। ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହେବା ପରେ ଏକ ଗୋଷ୍ଠୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ସାମୂହିକ ଗାୟତ୍ରୀ ମନ୍ତ୍ର ଜପ କରାଯାଇଥିଲା। ଗାୟତ୍ରୀ ମନ୍ତ୍ର ଜପ ଏବଂ ଯଜ୍ଞର ପ୍ରଚାର ପ୍ରସାର, ପୁନର୍ବାସ ସଂସ୍କାର, ମନ୍ତ୍ର ଲିଖନ, ଯୁଗ ସାହିତ୍ୟ ପ୍ରଚାର ଏବଂ ବୃକ୍ଷରୋପଣ କାର୍ଯ୍ୟର ବ୍ୟାପକ ପ୍ରଚାର ପ୍ରସାର ବିଷୟରେ ଏହି ଗୋଷ୍ଠୀରେ ଆଲୋଚନା କରାଯାଇଥିଲା। ଏହି ଭାବଭରା କାର୍ଯ୍ୟକ୍ରମର ଅବସରପ୍ରାପ୍ତ ବିଇଓ ଶ୍ରୀ ରତ୍ନାକର ପାଣି, ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ କୁମାର ମହାପାତ୍ର ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରସନ୍ନ କୁମାର ରଥ ପ୍ରମୁଖ ବ୍ୟକ୍ତିଗଣ ଅଂଶଗ୍ରହଣ କରିଥିଲେ। ରଣପୁର ଗାୟତ୍ରୀ ପରିଜନଙ୍କ ମଧ୍ୟରେ ବିରଞ୍ଚି ଭାଇ, ଡମ୍ବରୁଧର ଭାଇ, ପାଣ୍ଡବ ଭାଇ, ମାଧବ ଭାଇ, ପ୍ରସନ୍ନ ଭାଇ, ଅଖିଳ ଭାଇ, ରବି ଭାଇ, ରାମ ଭାଇ ଓ ପ୍ରଭାତ ଭାଇଙ୍କ ସହିତ ଶତାଧିକ ନରନାରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବରିଷ୍ଠ ପରିଜନ ଶ୍ରୀ ଉପେନ୍ଦ୍ର ରଥଙ୍କ ବିଶେଷ ସହଯୋଗରେ ଏହି ସୁନ୍ଦର କାର୍ଯ୍ୟକ୍ରମଟି ସମାପନ ହୋଇଥିଲା। ନୟାଗଡ଼ରୁ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।